କଂଗ୍ରେସରେ କିଛି ବି ଠିକ୍ ଚାଲୁନି, ସେ କେନ୍ଦ୍ର ସ୍ତରରେ ହେଉ ବା ରାଜ୍ୟରେ। ଏବଂ ଆକୁ ନେଇକି ସିଧାସଳଖ ଶୀର୍ଷ ନେତୃତ୍ୱକୁ ପତ୍ର ଲେଖିଲେ। ଜାଣିନଥିଲେ କି ଏତେ ବଡ଼ ଗୋଟେ ଆକ୍ସନ୍ ହେବ। ଭାବିଥିଲେ କି କଂଗ୍ରେସରେ ଗୋଟେ ସର୍ଜିକାଲ ହେବ ଏବଂ ସର୍ଜରୀ ହେଲା ପରେ କିଛି ଗୋଟେ ଚେଞ୍ଜ ହେବ, କିନ୍ତୁ ଓଲଟା ନା ତାଙ୍କୁ ନୋଟିସ୍ ଦିଆଗଲା, ନା କାରଣ ଦର୍ଶାଅ ନୋଟିସ୍ ପହଞ୍ଚିକି ତାଙ୍କୁ କିଛି ପତ୍ର ଲେଖାଗଲା, ତାଙ୍କର ଉତ୍ତର ନିଆଗଲା, କିଛି ହେଲା ନାହିଁ। ତୁରନ୍ତ ତାଙ୍କୁ ପାର୍ଟିରୁ ବହିଷ୍କାର କରିଦିଆଗଲା। ଆମେ ଯିବା ସିଧାସଳଖ, ଆମ ସହିତ ଅଛନ୍ତି ମହମ୍ମଦ ମୋକିମ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମହମ୍ମଦ ମୋକିମ୍ ବାବୁ, ଆପଣ ତ ଗୋଟେ ସୁଧାର ପାଇଁ ଲେଖିଥିଲେ, କିନ୍ତୁ ସୁଧାର ପରିବର୍ତ୍ତେ ଓଲଟା ପାର୍ଟି ଆପଣଙ୍କ ଉପରେ ଓଲଟା ଆକ୍ସନ୍ ନେଲା। ଆକ୍ସନ୍ ତ ନେଲା ନେଲା, ପାର୍ଟିରୁ ବହିଷ୍କାର କରିଦେଲା।
ପାର୍ଟି ଯେତେବେଳେ ବହିଷ୍କାର କରିଦେଇଛି, ଆଉ ତା ଉପରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ଆବଶ୍ୟକତା ନାହିଁ, କାହିଁକିନା ମୁଁ ଆଉ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ ଗୋଟେ ପଦକ୍ଷେପ ଗ୍ରହଣ କରିଥିଲି ସାହସର ସହ। ଏଇଥିପାଇଁ ଗ୍ରହଣ କରିଥିଲି ଯେ ମୁଁ ଦେଖୁଥିଲି ଯେ କଂଗ୍ରେସ ଦଳର ନେତା ଯିଏ ଅଛନ୍ତି ରାହୁଲଜୀ, ବାରମ୍ବାର ସେ କୁହନ୍ତି ଯେ ସତ୍ୟକୁ ଲାଓ ସାମନେ, ସମ୍ବିଧାନକୁ ବଚାଓ और ଡରୋ ମତ। ତ ଦଳ ଭିତରେ ମଧ୍ୟ ଯାହା ଘଟୁଥିଲା ଏବଂ ଦଳ ରସତଳଗାମୀ ହେଇଯାଉଥିଲା, ନ୍ୟାସନାଲ୍ ଇଲେକ୍ସନ୍ କୁହନ୍ତୁ, ଷ୍ଟେଟ୍ ଇଲେକ୍ସନ୍ କୁହନ୍ତୁ, ସବୁଥିରେ ଦଳ ବିପର୍ଯ୍ୟୟ ହେଉଥିଲା। ତ ମୁଁ ଗୋଟେ ଦଳର ସଚ୍ଚା କର୍ମକର୍ତ୍ତା ହିସାବରେ ଅନୁଭବ କଲି ଯେ ଦଳ କେଉଁଠି ନା କେଉଁଠି ଭୁଲ ହେଉଛି। ତେଣୁ ଏ ଦଳକୁ ରିବିଲ୍ଡ କରିବାରେ, ପୁନଶ୍ଚ ତିଆରି କରିବାରେ ସୋନିଆ ଗାନ୍ଧୀଙ୍କ ବହୁତ ବଳିଦାନ ଅଛି, ତ୍ୟାଗ ଅଛି। ତେଣୁ ତାଙ୍କୁ ମୁଁ ଏକ ପତ୍ର ଲେଖିକି ଯାହା ଦଳରେ ସତ୍ୟତା ଅଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟସ, ଦଳକୁ ବର୍ତ୍ତମାନ ୟୁଥ୍ ସହିତ କନେକ୍ଟ କରି ହେଉନାହିଁ, ବୁଥ୍ ଲେବୁଲରେ ୱାର୍କର୍ସ ନାହାନ୍ତି, ଦଳକୁ ନୂଆ ଲିଡରସିପ୍ର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଭାରତବର୍ଷରେ ଗୋଟେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି, ଯେମିତି ସଚିନ ପାଇଲଟ ହୁଅନ୍ତୁ, ଡି କେ ଶିବକୁମାର ହୁଅନ୍ତୁ, ରେବନ୍ତ ରେଡ୍ଡି ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ଯେଉଁମାନେ ବାରମ୍ବାର ନିର୍ବାଚନ ଜିତେଇଛନ୍ତି, ଜିତିଛନ୍ତି, ସେହିପରି ଚେହେରା, ପଜିଟିଭ୍ ଭାଇବ୍ର ଚେହେରାକୁ ସାମ୍ନାକୁ ଆଣି ପ୍ରିୟଙ୍କା ଜୀ ବର୍ତ୍ତମାନ ଏମ୍ପି ଅଛନ୍ତି, ଫୁଲ୍ ଟାଇମ୍ ପଲିଟିକ୍ସ କରୁଛନ୍ତି। ରାହୁଲଜୀ ତ ରିଜାଇନ୍ କରିଦେଇଥିଲେ ଏଆଇସିସି ପ୍ରେସିଡେଣ୍ଟ ଦଳ ହାରିଲା ପରେ। ତେଣୁ ବର୍ତ୍ତମାନ ଗୋଟେ ସେମିତି ଟିମ୍ ତିଆରି କରାଯାଉ ଏବଂ ପ୍ରତ୍ୟେକ ଷ୍ଟେଟ୍କୁ ରିଜୁଭୁଲେଟ୍ କରାଯାଉ ଏବଂ ଷ୍ଟେଟ୍ର ମଧ୍ୟ ଯାହା ସମସ୍ୟା ଅଛି ତାକୁ ମଧ୍ୟ ଗୋଟେ କଲେକ୍ଟିଭ୍ ଲିଡରସିପ୍ ମାଧ୍ୟମରେ ଆଗକୁ ନିଆଯାଉ। ମୁଁ ଏ ଜିନିଷ ଲେଖିକି ଦେଲି ଏବଂ ମୋ ମନରେ କୌଣସି କ୍ଷୋଭ ନାହିଁ ଯେ ମୁଁ କାହିଁକି ଏ ପଦକ୍ଷେପ ନେଲି। କେହି ନା କେହି ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ମୁଁ ଆଜି ଆନନ୍ଦିତ ଅଛି, କାହିଁକିନା ମୋତେ କଂଗ୍ରେସ ବାହାର କରିଦେଇଥାଇପାରେ, କିନ୍ତୁ ମୋ ଆଇଡ଼ିଓଲୋଜି, ମୋର ସୋଚରୁ ମୋତେ ଅଲଗା କରିପାରିବନି, ମୋ ଚିନ୍ତାଧାରାରୁ ମୋତେ ଅଲଗା କରିପାରିବନି, କଂଗ୍ରେସ ଚିନ୍ତାଧାରାରୁ। ମୁଁ ଇଏ ଚର୍ଚ୍ଚା ଆପଣଙ୍କ ମାଧ୍ୟମରୁ ଜାତୀୟ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରୁ ସୋନିଆ ଗାନ୍ଧୀଙ୍କ ପାଖରେ, ରାହୁଲଜୀଙ୍କ ପାଖରେ ଏବଂ ସେ ଯେଉଁ ଟିମ୍ରେ ଚର୍ଚ୍ଚା ହେଇଛି, ଇଏ କେଉଁଠି ନା କେଉଁଠି ଆଲୋଚନା ପରିସରଭୁକ୍ତ ହେଇଯାଇଛି।
ଠିକ୍ ଅଛି, ଆପଣ ଯେଉଁଟା କହିଲେ, ଆପଣ ଦଳକୁ ଗୋଟେ ହ୍ୟାଣ୍ଡେଲ ଦେଇଦେଲେ, କିନ୍ତୁ କଥା ହେଲା ଦଳ ସେ ହ୍ୟାଣ୍ଡେଲକୁ ତ ଧରିଲେ ତ, କିନ୍ତୁ
ଦଳ ଧରିବାକୁ ବାଧ୍ୟ ହେବ, ନହେଲେ ମହମ୍ମଦ ମୋକିମଙ୍କ ପରି ଆଗକୁ ଚାଲି ବହୁତ ବ୍ୟକ୍ତି ବାହାରିବେ ଦଳ ଭିତରୁ ଏବଂ ଦଳକୁ କ୍ଷତି ହେବ।
ନାଇଁ, କଥା ହେଉଛି ଆପଣ ମାନେ ଏଇ ଯେଉଁ ଏକ୍ସପଲସନ୍ ହେଲା କୁ ରିଗ୍ରେଟ୍ ଫିଲ୍ କରୁଛନ୍ତି ନା ଆପଣ କହୁଛନ୍ତି ନା ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଦେଲେ?
ଦେଖନ୍ତୁ, ମୁଁ ଦଳ ପାଇଁ ଆସେଟ୍ ଥିଲି, ସେତେବେଳୁ ବି କହିଥିଲି, ଯେହେତୁ ଆଜି ନାହିଁ ଦଳରେ, ଆଉ କହିପାରିବି ନାହିଁ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଥିବ ଭାବିଚିନ୍ତି ନେଇଥିବ ଏବଂ ଯେତେବେଳେ ମୁଁ ଏତେ ବଡ଼ ପଦକ୍ଷେପ ଗ୍ରହଣ କରିଥିଲି ଯେ ଦଳ କିଛି ନିଷ୍ପତ୍ତି ଏମିତି ନେଲା, ତାହେଲେ ମୋର କ୍ଷୋଭ କରିବାର ନାହିଁ, କାହିଁକିନା ମୁଁ ଦଳକୁ ସୁଧାରିବା ପାଇଁ ନେଇଥିଲି।
ଆକ୍ସନଟା ମାନେ ସୋନିଆ, ଖଡ଼ଗେଜୀ, ରାହୁଲ ଗାନ୍ଧୀ ଏମାନଙ୍କ ପାଖରେ ପଡ଼ିଛି ଏ କଥାଟା, ଆପଣଙ୍କର ଏଇ ଯେଉଁ ଆକ୍ସନଟା, ନା ଏଇଟା ଆକ୍ସନ ବି ତାଙ୍କ ସିଏ ଜାଣିନାହାନ୍ତି ଆକ୍ସନ ହେଇଛି?
ନା, ସେମିତି ହେଇନଥିବ। ତେଣୁ ଇଏ ଜାତୀୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଛି, ବହୁତ CWC member ମୋ ସାଙ୍ଗେ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ କିଏ ଗୋଟେ ସାହସ ଜୁଟଉନଥିଲେ। ମୋର ଏତିକି ମନ ଭିତରେ ଇଏ ରହିଛି ଯେ ମୁଁ ଇଏ କାର୍ଯ୍ୟକ୍ରମକୁ ସାହସ ଜୁଟେଇଲି ଏବଂ ଭାରତବର୍ଷକୁ ଗୋଟେ କଂଗ୍ରେସ ଦିଶା ଦେବା ପାଇଁ ମୋର ଗୋଟେ କୁଣ୍ଡିଚି ମିଶା ପରି ମୋର ବାଲି ଝାଡ଼ିକି ଆସିଛି।
ନର୍ମାଲ ଯେଉଁ ପ୍ରୋସିଜର ଥାଏ, ଜଣେ ଦଳ ବିରୋଧୀ ନୋଟିସ୍ ହବ, ସୋକଜ ମଗାଯିବ, ତାପରେ କିଛି
ଦଳ ଗୋଟେ ଦଳ ସୋକଜ ବି ମାଗନ୍ତି, ଦଳ ପଦକ୍ଷେପ ବି ଗ୍ରହଣ କରନ୍ତି, ତାଙ୍କର ଡିସ୍କ୍ରିସନ୍ ପାୱାର, ସେ ଯାହା କରିପାରିବେ।
ଠିକ୍ ଅଛି।
ଆପଣ କାହା ଏବେ ଦାୟୀ କାହାକୁ କରିବେ? ଏ ଆକ୍ସନ୍ ପାଇଁ କାହାକୁ ଦାୟୀ କରିବେ?
ତେଣୁ ମୁଁ କାହାକୁ ଦାୟୀ କରିବି ନାହିଁ, ମୁଁ ନିଜକୁ ନିଜେ ଦାୟୀ କରିଛି। ମୁଁ କହିଛି ଯେ ମୁଁ ଏଥିରେ କାହାକୁ ସଂଶ୍ଳିଷ୍ଟ କରିନାହିଁ। ମୁଁ ଯାହା ଉଚିତ ମନେ କଲି ଜଣେ ସେତେବେଳର କଂଗ୍ରେସର ସଚ୍ଚା କର୍ମୀ ହିସାବରେ ଯାହା ପଦକ୍ଷେପ ନେବା କଥା ମୁଁ ନେଇଛି। ତେଣୁ ମୋ ଉପରେ ଯଦି କିଛି ହେବ ତାହେଲେ ମୋ ଉପରେ ହେବ, ଅନ୍ୟମାନେ ଏଥିରେ ସଂଶ୍ଳିଷ୍ଟ ହେବାର ଆବଶ୍ୟକତା ନାହିଁ।
ନା, କଥା ହେଉଛି ଆପଣ ପୂର୍ବରୁ କହୁଥିଲେ କି ରାହୁଲ ଗାନ୍ଧୀ ସବୁବେଳେ କହନ୍ତି ବବର ସେର, ଆପଣମାନେ ଜଣେ ଜଣେ ବବର ସେର, ଆପଣ ତ ସେ ବବର ସେରର ଅନୁପ୍ରାଣିତ ହୋଇ ଏଇଭଳିଆ କଲେ।
ସେ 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 ଓଲଟା ହେଇଗଲା। ତେଣୁ କହିବା ନେତାଙ୍କର କାମ ଆଉ କରିବା ଭିତରେ ବହୁତ ତଫାତରେ ତା ମୁଁ ଅନୁଭବ କରିପାରିଲି।
ନା, ତାମାନେ ସେମାନେ ଏଇଟା ମାନେ ପାର୍ଟି କେବଳ କଥାରେ ଚାଲୁଛି ନା ନୈତିକତା?
ତା ଅନୁଭବ କରିପାରିଲି ଯେତେବେଳେ ପାର୍ଟି କହୁଛି ଆମକୁ ଲଢ଼ିବା ପାଇଁ ବାହାର ଲୋକଙ୍କ ସହିତ ଏବଂ ଡର ମତ କହୁଛି, ଏବଂ ଯେତେବେଳେ ଆମେ ଡରିଲୁନି ଏବଂ ପାର୍ଟି ଭିତରେ ସୁଧାର ଆଣିବା ପାଇଁ ଗୋଟେ ଲେଟର୍ ଲେଖିଲୁ ଏବଂ ପାର୍ଟି ସେଥିରେ ଆମକୁ ବହିଷ୍କୃତ କରୁଛି, ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ବକ୍ତବ୍ୟ ତା ଲୋକଙ୍କୁ ପାର୍ଟି ଭିତରେ ଅଲଗା ତାର ଭାଇବ୍ରେସନଟା ଅଲଗା ହେଲା। ତେଣୁ ଇଏ ଏକ ଫମ୍ପା ଆବାଜ ବୋଲି ମୁଁ ଗ୍ରହଣ କରିବି।
ଠିକ୍ ଅଛି। ଆଉ ଗୋଟେ କଥା ହେଲା, ମହମ୍ମଦ ମୋକିମ୍ କ'ଣ ଏଇଠି ଅଟକି ଯିବେ ନା ତାଙ୍କ ରାଜନୈତିକ କ୍ୟାରିୟରଟା କ'ଣ ଏଇଠି ସରିଯିବ ନା କ'ଣ?
ଦେଖନ୍ତୁ, ଜଣେ ନିଜକୁ ନିଜେ ତିଆରି କରିଥିବା ବ୍ୟକ୍ତି ସେ କେଉଁଠି ଯଦି ବାଡ଼ ପକାଇ ଦିଏଲେ ସେ ଅଟକି ଯାଏ ନାହିଁ। ସେ ବାଡ଼ରୁ ପୁଣି କେଉଁଠି ବାହାରିକି ବାହାରକୁ ଯିବା ପାଇଁ ହେବ ତା ବାଟ ସେ ଖୋଜିବ। ମୁଁ ଯେହେତୁ ଏକ୍ସପେଲ୍ ହେଇଛି, ଘରୁ ବାହାରି ନାହିଁ ଅବିଯାଏଁ, ମୋର ସମର୍ଥକ, ମୋର ୱେଲୱିସର, ମୋର ପରାମର୍ଶଦାତା, ମୁଁ କାହା ସାଙ୍ଗେ ଆଲୋଚନା କରିପାରିନି, କାହିଁକିନା ଗଣମାଧ୍ୟମକୁ ସେତେ ପର୍ଯ୍ୟନ୍ତ ମୁଁ ଆଡ୍ରେସ୍ କରୁଛି, ଫୋନ୍ ବି ଆସୁଛି, ମୁଁ ଅଧିକ ପାରିନି। ମୁଁ ଏସବୁ ଆଲୋଚନା କଲା ପରେ ଯାହା କଟକବାସୀଙ୍କ ପାଇଁ, ଓଡ଼ିଶା ପାଇଁ ଉଚିତ ହେବ ସେ ପଦକ୍ଷେପ ଗ୍ରହଣ କରିବି।
କେଉଁ ଦଳ ଆଡ଼କୁ ଅନୁପ୍ରାଣିତ ଆପଣ?
ଦେଖନ୍ତୁ, ମୁଁ ବିଲକୁଲ ଆଲୋଚନା ଭିତରକୁ ଆସିନାହିଁ, ଭାବିନଥିଲି ଏମିତି ଗୋଟେ ହଠାତ୍ ଘଟିବ ବୋଲି। ହଠାତ୍ ମୋତେ ଏକ୍ସପେଲ୍ କରିଦିଆହେଲା ସକାଳୁ ସକାଳୁ, ମୁଁ ଦେଖିଲି ଗଣମାଧ୍ୟମରେ। ତେଣୁ ମୋତେ ଟିକେ ସମୟ ଦିଅନ୍ତୁ।
ଏକ୍ସପେଲଟା ଏ ଯେଉଁ ଏଇଟା ଠିକ୍ ବୋଲି ଭାବୁଛନ୍ତି, ଆକ୍ସନଟା ଯେଉଁ ନିଆହେଲା?
ତ ଦଳ ତାଙ୍କର ଆକ୍ସନ୍ ନେଇଛି। ମୁଁ ବର୍ତ୍ତମାନ ଦଳର ପ୍ରାଥମିକ ସଦସ୍ୟ ନୁହଁ। ମୁଁ ଆଉ ତା ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ସେ ଦଳରେ ଯେଉଁମାନେ ଅଛନ୍ତି ସେମାନେ ସବୁ ମୋର ବନ୍ଧୁ, ବହୁତ ବର୍ଷ ଆମେ ଏକାଠି କାମ କରିଛେ। ତାଙ୍କର ଶୁଭକାମନା କରି ମୁଁ ନିଜକୁ ସେଥିରୁ ବିରତି ଦେବି।
ଭକ୍ତ ବାବୁ ତ ଗେମ୍ ଚେଞ୍ଜ କରିଦେଲେ ପୁରା। ଆପଣ ସର୍ଜରୀ କରିବା ପାଇଁ ଚିନ୍ତା କରୁଥିଲେ, ସେ ଗେମ୍ ଚେଞ୍ଜ କରିଦେଲେ।
ତ ସେ ତାଙ୍କର ନିଷ୍ପତ୍ତି, ମୁଁ ଆଉ ତା ଭିତରେ କୌଣସି କଥା କହିବା ଠିକ୍ ହେବ ନାହିଁ। ମୁଁ ତ ସର୍ବୋଚ୍ଚ ନେତ୍ରୀଙ୍କୁ ଦେଇଥିଲି, ଭକ୍ତବାବୁଙ୍କୁ ମୋର କିଛି କହିବାର ନାହିଁ। ସେଠୁ ଦିଲ୍ଲୀ ଯାହା ନିଷ୍ପତ୍ତି ନେଇଥିବ ସେ ଅନୁସାରେ କାର୍ଯ୍ୟକ୍ରମ ହେଇଥିବ। ତେଣୁ ଦିଲ୍ଲୀ ଯଦି ଏ ନିଷ୍ପତ୍ତି ନେଇଛି ମୁଁ ତାକୁ ଗ୍ରହଣ କରିବି।
ନା, ଆଉ ଗୋଟେ କଥା ହେଲା କି ଆପଣଙ୍କର ଏ ଦଳର ଏ ଆପଣଙ୍କ ଉପରେ ଯେଉଁ ଇଏ ଷ୍ଟେପ୍ ଯେଉଁ ନିଆଗଲା, କଂଗ୍ରେସ ଉପରେ ତାର ଇମ୍ପାକ୍ଟ କ'ଣ ପଡ଼ିବ, କଟକ କଂଗ୍ରେସ ଉପରେ? କାରଣ ଆପଣଙ୍କର ରାଜନୈତିକ କ୍ୟାରିୟର ଏଠି ଲୋକ ସମ୍ପର୍କ ଭଲ ଥିଲା।
ମୁଁ ବିଲକୁଲ ଆଲୋଚନା କରିନାହିଁ, କାହା ସାଙ୍ଗେ କଥାବାର୍ତ୍ତା ହେଇନାହିଁ। ତେଣୁ ଅବି କହିବାଟା ବହୁତ ଅର୍ଲି ହେଇଯିବ। ତେଣୁ ସମୟ ଟିକେ ଦିଅନ୍ତୁ,
ଆଉ ହଁ, କୁହନ୍ତୁ।
ସମୟ କ୍ରମେ ପୁଣି ତା ସାମ୍ନାକୁ ଆସିବ।
ସୋଫିଆଙ୍କ ଉପରେ ଆର କିଛି, କାରଣ ଆପଣଙ୍କ ଝିଅ ବିଧାୟିକା ଅଛନ୍ତି,
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି, ମୁଁ ବର୍ତ୍ତମାନ କଂଗ୍ରେସ ଦଳରୁ ବାହାରି ଯାଇଛି। ତେଣୁ
ଆପଣଙ୍କ ଉପରେ ଆକ୍ସନଟା ତା କିଛି ଇମ୍ପାକ୍ଟ ପକେଇବନି?
ସେ ତାର ନିଜସ୍ୱ କାର୍ଯ୍ୟକ୍ରମ ସେ କରିବ। ମୁଁ ଭାବୁଛି ୟା ଉପରେ ତାର କିଛି କ୍ଷତି ହେବା ଉଚିତ ନୁହଁ।
ଅନ୍ୟ ଦଳ ଉପରେ ଯେଉଁମାନେ ଆଗକୁ ଇଲେକ୍ସନ ବି ଆସୁଛି, କେମିତି କ'ଣ ହବ?
ସେ ସମୟ ଧରନ୍ତୁ ଟିକେ, ବ୍ୟସ୍ତ କାହିଁ ହେଉଛନ୍ତି?
ନା, କଥା ହେଉଛି ମାନେ ମୋକିମ୍ ଏବେ କୁଆଡ଼କୁ ଯିବେ, ଏଇଟା ସମସ୍ତେ ଖୋଜୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ କୁଆଡ଼େ ଯିବି ମୁଁ ବି ଜାଣିନାହିଁ, ମୁଁ କଥାବାର୍ତ୍ତା ହେଲା ପରେ କହିବି।
ହଁ,
ମୁଁ କୁଆଡ଼େ ଯିବି ମୁଁ ନିଜେ ଜାଣିନାହିଁ। ମୁଁ ତ ସକାଳୁ ନୋଟିସ୍ ପାଇଲି, ଟିଭିରେ ଦେଖିଲି, ଗଣମାଧ୍ୟମରେ, ସେତେବେଳଠୁ ଗଣମାଧ୍ୟମ ସହିତ ମୁଁ କଥାବାର୍ତ୍ତା କରୁଛି। ମୁଁ ମୋର ପରାମର୍ଶଦାତା, ମୋର ଶୁଭେଚ୍ଛୁ, ୱେଲୱିସର, ମୋର ପରିବାର ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ପୁଣି ମୁଁ ଆପଣଙ୍କୁ ଜଣେଇବି। କେବଳ ଗୋଟିଏ ଲାଇନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କହିଛି ମଧ୍ୟ ଯେ ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ରାଜନୀତି ହେଉଛି ମୋର 24x7 କାମ, ତେଣୁ ମୁଁ ରାଜନୀତିରେ ରହିବି,
ରାଜନୀତି ସରିନି ନା କ'ଣ?
ମୁଁ ରାଜନୀତିରେ ରହିବି। ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଠି ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପରେ ସିଏ କହିଛନ୍ତି କି ମୁଁ ଆଦୌ ଏଥିରେ ବ୍ୟତିବ୍ୟସ୍ତ ନୁହେଁ। ଦଳ ମୋତେ ନିହାତି ଭାବରେ ପଚାରିବାର ଥିଲା, କିନ୍ତୁ ଦଳ ମୋତେ ତା ପୂର୍ବରୁ ମୋତେ ବହିଷ୍କାର କରିଛି। ତେଣୁ ମୁଁ କଂଗ୍ରେସ ମୋତେ ଦୂରେଇ ଦେଇଥାଇପାରେ, କିନ୍ତୁ କଂଗ୍ରେସର ଚିନ୍ତାଧାରା ମୋ ଭିତରେ ରଖିଛି। ଏବଂ ଆଗକୁ ସେ କହିଛନ୍ତି କି ରାଜନୀତି ଏଠି ସରିନି, ମହମ୍ମଦ ମୋକିମଙ୍କ ରାଜନୀତି କରୁଥିଲେ, କରିବେ। ତେଣୁ ସେ ଇଙ୍ଗିତ ଦେଇଛନ୍ତି କି ଆଗକୁ କେଉଁ ଦଳକୁ ଯିବେ ସେ।
ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ ନିହାତି ଭାବରେ ସେ କିଛି ଆକ୍ସନ୍, ସେ କିଛି ତାଙ୍କର ମୁଭ୍ ରହିବ, କୌଣସି ନା କୌଣସି ଗୋଟେ ଦଳକୁ ଯିବେ। ଏବଂ ତାଙ୍କର ଏ ପଦକ୍ଷେପ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା। ଏହା ତାଙ୍କର ଝିଅ ଯିଏ ବିଧାୟିକା ଅଛନ୍ତି ତାଙ୍କର ନେତୃତ୍ୱରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ତେଣୁ ନିହାତି ଭାବରେ ଦଳକୁ ଗୋଟେ ସୁଧାର ପାଇଁ ଦେଇଥିବା ପତ୍ର ଯେ କେତେ ମହଙ୍ଗା ହେଇପାରେ ଆପଣ ତ ଦେଖିଲେ, କିନ୍ତୁ ଦେଖିବାର କଥା ହେଉଛି କଂଗ୍ରେସ କିଛି ଶିଖିବ ନା ଏଭଳି ଆକ୍ସନ୍ ଭୂମିକାରେ ରହି ଦଳ ଆହୁରି ରସାତଳକୁ ଯିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।